ଆମେ ସେଥିରେ ଲୁଣ ପକାଇବା। ଯେତିକି ଆପଣ ଅଣ୍ଡା ନେବେ, ସେଇ ହିସାବରେ ମେଜର୍ କରିକି ଲୁଣ ପକାଇବେ। ଲୁଣ ଆଉ ଅଣ୍ଡାକୁ ଭଲ ଭାବରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲସେ ତାକୁ ମିକ୍ସ କରିଦେବା। ଅଣ୍ଡାଟାକୁ ଯେତେ ଭଲ ଭାବରେ ଫେଣ୍ଟିବେ, ଆପଣଙ୍କର ଅଣ୍ଡାଟା ସେତେ ହାଲକା ହେଇଯିବ। ସେଥିପାଇଁକା ଅଣ୍ଡାକୁ ଭଲ ଭାବରେ ଫେଣ୍ଟି ଦେବେ। ଭୁର୍ଜି ବନେଇବା ପାଇଁକା ଗୋଟେ କଡ଼େଇରେ ମୁଁ 2 ଟେବୁଲ୍ ସ୍ପୁନ୍ର ସୋରିଷ ତେଲ ନେଇଛି। ସୋରିଷ ତେଲ ବ୍ୟବହାର କଲେ ଭଲ ଲାଗିଥାଏ, ସେଥିପାଇଁ ଆପଣ ସୋରିଷ ତେଲ ହିଁ ନେବେ। ତେଲ ତାତିଗଲା ପରେ ସେଥିରେ ଆମେ ଜିରା ପକାଇଦେବା। ଆଉ 2ଟା ବଡ଼ ସାଇଜ୍ର ପିଆଜକୁ ମୁଁ ଏମିତି ଫାଇନଲି ଚପ୍ କରିକି କାଟିକି ନେଇଥିଲି, ତାକୁ ବି ପକାଇଦେବା। କଞ୍ଚା ଲଙ୍କା 2ଟାକୁ କାଟିକି ରଖିଥିଲେ, ତାକୁ ବି ପକାଇଦେବା। ଏଇ ସବୁକୁ ଭଲ ଭାବରେ ମିକ୍ସ କରିକି ମିନିମମ୍ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା। ପିଆଜ ଆଉ ଅଦା ରସୁଣ ଭଲ ଭାବରେ ଭାଜି ହେଇଗଲାଣି। ସେଥିରେ ଆମେ 2ଟା ବଡ଼ ସାଇଜ୍ର ଟମାଟରକୁ କାଟିକି ଯେଉଁ ରଖିଥିଲେ, ତାକୁ ବି ପକାଇଦେବା। ଟମାଟର ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ସେଥିରେ ଲୁଣ ପକାଇବା। ଲୁଣ ଦେଖିକି ଆମେ ୟୁଜ୍ କରିବା। ଆଗରୁ ଆମେ ଲୁଣ ପକାଇଥିଲେ, ତ ସେଥିପାଇଁ ଅଳ୍ପ ଯେତିକି ଟମାଟର ଆଉ ପିଆଜ ରସୁଣ ପାଇଁକା ଦରକାର, ସେତିକି ପକାଇବା। ସେଥିରେ ଆମେ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ, 1.5 ସ୍ପୁନ୍ ଧନିଆ ଗୁଣ୍ଡ। ମୁଁ ଏଥିରେ ପାଓଭାଜି ମସଲା ୟୁଜ୍ କରିଛି। ପାଓଭାଜି ମସଲା ପକାଇଲେ ଅଣ୍ଡା ଭୁଜିର ଟେଷ୍ଟଟା ବହୁତ ଭଲ ଆସିଥାଏ। ମୁଁ ଏଥିରେ ପାଓଭାଜି ମସଲା 1.5 ସ୍ପୁନ୍ ପକାଇଛି। ଯଦି ଆପଣଙ୍କ ପାଖରେ ପାଓଭାଜି ମସଲା ନାହିଁ, ଆପଣ ସେଥିରେ ଚିକେନ୍ କି ମିଟ୍ ମସଲା ବି ଏଥିରେ ପକାଇ ପାରନ୍ତି। ଏସବୁ ମସଲାକୁ ଭଲ ଭାବରେ ଏମିତି ମିକ୍ସ କରିଦେବା। ମସଲାଟା ଭଲ ଭାବରେ କୁକ୍ ହେବା ପାଇଁକା 5 ମିନିଟ୍ ତାକୁ କଭର୍ କରିକି ଛାଡ଼ିବା। 5 ମିନିଟ୍ ପରେ ତାକୁ ଆଉ ଥରେ ଚେକ୍ କରିଦେବା। ଦେଖନ୍ତୁ, ମସଲାରୁ ଅଏଲ୍ ସେପାରେଟ୍ ହେଇଗଲାଣି। ତାକୁ ଏମିତି ଟିକେ ମିକ୍ସ କରିଦେବା। ଏଥିରେ ଆମେ ଏବେ ଗୋଲମରିଚର ଗୁଣ୍ଡ ପକାଇଦେବା, ଧନିଆ ପତ୍ର ପକାଇଦେବା। ଆମର ଏବେ ଅଣ୍ଡା ଭୁଜିଟା ରେଡ଼ି ହେଇଯାଇଛି ଖାଇବା ପାଇଁକା। ଆପଣ ୟାକୁ ଗରମ ଗରମ ରୁଟି ସହିତ ନହେଲେ ଭାତରେ ସାଇଡ଼୍ ଡିଶ୍ ହିସାବରେ ନେଇପାରନ୍ତି। ଆଶା କରୁଛି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗୁଥିବ। ଭଲ ଲାଗୁଥିଲେ ୟାକୁ ଥରେ ଘରେ ବନେଇକି ଟ୍ରାଏ କରିବେ ଆଉ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବରଙ୍କ ସହିତ ରେସିପିକୁ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିସାରିଲା ପରେ ସେଥିରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଲେ ଅଲ୍ ଅପସନ୍ ଆସିବ। ତାକୁ କ୍ଲିକ୍ କରିଲେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହିଲି, ଦେଖା ହେବ ପୁଣି ଆଉ ଗୋଟେ ନୂଆ ରେସିପି ସହିତ। Thank you.